ସାବିତ୍ରୀ ବାଈ ଫୁଲେଙ୍କ ନାମ ଖୁବ୍ କମ୍ ଲୋକ ଜାଣନ୍ତି। ପ୍ରସାର ପ୍ରଚାରଠାରୁ ଖୁବ୍ ଉର୍ଦ୍ଧ୍ୱରେ ଥିବା ଏହି ମହିଳା କିନ୍ତୁ ଜଣେ ବିକଶିତ ମହିଳା ଓ ଭାରତବର୍ଷର ନାରୀମାନଙ୍କ ମଧ୍ୟରୁ ଖୁବ୍ ଉଚ୍ଚରେ। ସେ ଭାରତର ଗୌରବର ଅଧିକାରୀ। ଆଧୁନିକ ଯୁଗର ପାଠ୍ୟ ବିଷୟବସ୍ତୁର ଏକ ଜ୍ୱଳନ୍ତ ନକ୍ଷତ୍ର ବୋଲି ଆଜି ବାହମ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସାବିତ୍ରୀବାଈ ଫୁଲେଙ୍କ 193ତମ ଜନ୍ମ ଜୟନ୍ତୀରେ ମତ ପ୍ରକାଶ ପାଇଥିଲା। ଆୟୋଜିତ ସଭାରେ ବାହମ ସରପଞ୍ଚ ସରସ୍ୱତୀ ଭୂଷାକର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଯେଉଁ ସମୟରେ ବାଳିକା ଶିକ୍ଷାରେ ପ୍ରତିବନ୍ଧକ ଥିଲା, ସେହି ସମୟରେ ସେ ହେଉଛନ୍ତି ସମଗ୍ର ଭାରତବର୍ଷର ପ୍ରଥମ ମହିଳା ଶିକ୍ଷୟିତ୍ରୀ। ବାଳିକା ଶିକ୍ଷାର ମୂଳପିଣ୍ଡରେ ସେ ଥିଲେ ଆଧାର। ମୁଖ୍ୟବକ୍ତା ଭାବେ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଯୋଗଦେଇ କହିଥିଲେ, ବ୍ରିଟିଶ ଅମଳରେ ଭାରତୀୟମାନଙ୍କୁ ବିଶେଷ କରି ମହିଳାଙ୍କ ଶିକ୍ଷା ଉପରେ ପ୍ରତିବନ୍ଧକ ଥିଲା। ସେହି ସମୟରେ ବାଳିକା ଶିକ୍ଷା, ମହିଳା ସଶକ୍ତିକରଣ, ନାରୀ ଅଧିକାର ଭଳି କାର୍ଯ୍ୟ ଦେଖାରେ ସାବିତ୍ରୀବାଈଙ୍କ ଅବଦାନ ଆଜିର ସମାଜ ପାଇଁ ଏକ ଶିକ୍ଷଣୀୟ ବିଷୟ। ସତୀ ପ୍ରଥା, ଜାତିଭେଦ, ବାଲ୍ୟ ବିବାହ ବିରୋଧରେ ତାଙ୍କର ସଂଗ୍ରାମ ଓ କୁସଂସ୍କାର ବିରୁଦ୍ଧରେ ତାଙ୍କ ସ୍ୱର ସ୍ୱାକ୍ଷର ଆଧୁନିକ ସମାଜ ପାଇଁ ଏକ ଦର୍ପଣ ସଦୃଶ। ମୋଟାମୋଟି ଭାବେ କୁପ୍ରଥା, ଅନ୍ଧବିଶ୍ୱାସ ଭଳି କୁସଂସ୍କାର ବିରୁଦ୍ଧରେ ସେ ଥିଲେ ଜଣେ ଉତ୍ତମ ସମାଜ ସୁଧାରକ। ପୁନଶ୍ଚ ସେ ଥିଲେ ଜଣେ ଅଗ୍ରଣୀ କବୟିତ୍ରୀ। ଆଧୁନିକ ମରାଠୀ କାବ୍ୟର ଅଗ୍ରଦୂତ ଭାବେ ସାବିତ୍ରୀବାଈଙ୍କୁ ଗ୍ରହଣ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ନେଇ ତାଙ୍କର ମନୋବଳ ସେହି ସମୟରେ ଖୁବ୍ ଦୃଢ଼ ଥିଲା। ଆଜିର ନାରୀମାନଙ୍କ ପାଇଁ ସାବିତ୍ରୀବାଈ ଏକ ବିସ୍ମୟ ଉଦାହରଣ ହୋଇ ଚିରକାଳ ରହିବେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ ଅତିଥି ପରିଚୟ ସହିତ ସାବିତ୍ରୀବାଈଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରି କହିଥିଲେ, କଷାଘାତକୁ ନ ଡରାଇ ବରଂ ସକାରାତ୍ମକ ଭାବେ ତାଙ୍କ ଉପରେ ହେଉଥିବା ତାଡ଼ନା, ନିର୍ଯାତନା ଓ ଅତ୍ୟାଚାରକୁ ଏକ ଶିକ୍ଷା ଭାବେ ଗ୍ରହଣ କରି ନେଇଥିବାରୁ ପୁନେଠାରେ ଥିବା ବିଶ୍ୱବିଦ୍ୟାଳୟ ତାଙ୍କ ନାମରେ ନାମିତ ହେବା ଭଳି ଏଭଳି ମହିୟସୀ ମହିଳା ଏ ଜାତି ଓ ସମାଜ ପାଇଁ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ। ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ଭୋଇ ଅଧ୍ୟକ୍ଷତା କରି କହିଥିଲେ, ସାବିତ୍ରୀବାଈ ଥିଲେ ଜଣେ ଭାରତୀୟ ପ୍ରଥମ ଶିକ୍ଷୟିତ୍ରୀ, ବାଳିକା ଶିକ୍ଷାର ପ୍ରବର୍ତ୍ତକ ଓ ଜଣେ ସମାଜ ସୁଧାରିକା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦ ନିର୍ବିଶେଷରେ ସେ ଥିଲେ ଜଣେ ସମାଜ ସଂସ୍କାରକ। ଆୟୋଜିତ ଜୟନ୍ତୀ ସଭାରେ ଶିକ୍ଷୟିତ୍ରୀ କିରଣ ଦୀପ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୌମ୍ୟ ପ୍ରକାଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନାୟକ ସରପଞ୍ଚ ଜ୍ୟୋତିଷ କିଶୋର ମିଶ୍ର, ବୀରେନ୍ଦ୍ର ଶାହ, ରୁବି ଭୋଇ, ମିନି ପ୍ରଧାନ, ସୁମିତ୍ରା ଛତର, ଝୁମିତା ପ୍ରଧାନ, ଅଶ୍ୱିନୀ କୁମାର ବେହେରା, ମଧୁମିତା ବାଗ, ଅନିତା ପ୍ରଧାନ, ଗୀତାଞ୍ଜଳି ଶାସନୀ, ଲକ୍ଷ୍ମୀ ଭୋଇ ଓ ପନେଶ୍ୱର ନାୟକଙ୍କ ସହିତ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରି ସାବିତ୍ରୀବାଈ ଫୁଲେଙ୍କ ଜନ୍ମଦିନକୁ ଜାତୀୟ ମାନ୍ୟତା ସହିତ ପ୍ରତିଟି ଶିକ୍ଷାନୁଷ୍ଠାନରେ ପାଳନ କରିବା ସହିତ ସାବିତ୍ରୀଙ୍କ ଜୀବନ କାହାଣୀ ପାଠ୍ୟପୁସ୍ତକର ବିଷୟବସ୍ତୁ ଭାବେ ସ୍ଥାନିତ ହେବା ନେଇ ସଭାରେ ଗୁରୁତ୍ୱ ଦିଆଯାଇଥିଲା।